ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 15 ନଭେମ୍ବର 2025 ମସିହା ଶନିବାର। ଆସନ୍ତୁ ଆମ ଦେଶ ବିଦେଶ ଏବଂ ଆମ ରାଜ୍ୟରେ ଘଟୁଥିବା ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ନୂଆପଡ଼ାର ଫଳାଫଳ, ସବୁ ରେକର୍ଡ ଭାଙ୍ଗି ବିଜୟ ହୋଇଛନ୍ତି ଜୟ ଢୋଲକିଆ। ନୂଆପଡ଼ା ଉପନିର୍ବାଚନରେ ବାପାଙ୍କ ଭୋଟକୁ ପଛରେ ପକାଇଛି ପୁଅ। ସବୁ ରେକର୍ଡ ଭାଙ୍ଗି ବିଜୟ ହୋଇଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଲଗାତର ଭାବେ ସବୁ ରାଉଣ୍ଡରେ ପ୍ରଥମ ସ୍ଥାନରେ ରହି ବିଜୟ ହାସଲ କରିଛନ୍ତି ଜୟ। ବୃହତ ବ୍ୟବଧାନରେ ଏକତରଫା ଭାବେ ଭୋଟ ପୋଛି ନେଇଛନ୍ତି ଭାରତୀୟ ଜନତା ପ୍ରାର୍ଥୀ ଜୟ ଢୋଲକିଆ। ନୂଆପଡ଼ାର ନୂଆ ବିଧାୟକ 83,748 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଭୋଟ ଗଣତି ଶେଷ ରାଉଣ୍ଡ ସୁଦ୍ଧା ଢୋଲକିଆଙ୍କର 1,23,869 ଖଣ୍ଡ ଭୋଟ ପାଇଥିବା ବେଳେ ଦ୍ୱିତୀୟ ସ୍ଥାନରେ କଂଗ୍ରେସର ଘାସିରାମ ମାଝୀ ଓ ତୃତୀୟ ସ୍ଥାନରେ ବିଜେଡ଼ିର ସ୍ନେହାଙ୍ଗିନୀ ଛୁରିଆ ରହିଛନ୍ତି। ପରବର୍ତ୍ତୀ ଖବର, ବହୁମତଠାରୁ ବହୁ ଆଗରେ ଏନ୍ଡିଏ। ଆଜ୍ଞା ହଁ, ବିହାର ବିଧାନସଭା ନିର୍ବାଚନକୁ ନେଇ ସମସ୍ତ ଏକ୍ଜିଟ୍ ପୋଲ୍ ସଫଳ ହୋଇଛି। ପୂର୍ବାନୁମାନ କରାଯାଇଛି ଯେ ଢେର ଅଧିକ ସିଟ୍ ଏନ୍ଡିଏ ଜିତୁଥିବାରୁ ବର୍ତ୍ତମାନର ଟ୍ରେଣ୍ଡରେ ଦେଖିବାକୁ ମିଳିଛି। ଗତ ପ୍ରଦର୍ଶନଠାରୁ ଆହୁରି ନିରାଶାଜନକ ପ୍ରଦର୍ଶନ କରିଛି ମହାମେଣ୍ଟ। ବିହାରରେ ମ୍ୟାଜିକ୍ ନମ୍ବରଠାରୁ ବହୁ ଆଗରେ ରହିଛି ଏନ୍ଡିଏ। ବିହାରରେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏ ଏକ ବଡ଼ ବିଜୟ ଆଡ଼କୁ ଅଗ୍ରସର ହୋଇଛି ଏବଂ ପଞ୍ଚମ ଥର ଲାଗି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅଗ୍ରସର ହେଉଛନ୍ତି। କାରଣ ସଦ୍ୟତମ ଟ୍ରେଣ୍ଡ ଅନୁଯାୟୀ ମେଣ୍ଟ ରାଜ୍ୟରେ 243 ଆସନ ମଧ୍ୟରୁ 190ଟି ଆସନ ପାଇଛି। ମାତ୍ର 49 ଆସନରେ ସୀମିତ ରହିଯାଇଛି ମହାଗଠବନ୍ଧନ। ପରବର୍ତ୍ତୀ ଖବର, ନୂଆପଡ଼ା ଏବଂ ବିହାରରେ ଇତିହାସ ସୃଷ୍ଟି ହୋଇଛି, କହିଛନ୍ତି ମୋହନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଗତକାଲି ଏକ ଐତିହାସିକ ଦିନ ଥିଲା ଏବଂ ଥିଲା ଏକ ଐତିହାସିକ ମୁହୂର୍ତ୍ତ। ବିହାର ବିଧାନସଭା ନିର୍ବାଚନ ଏବଂ ନୂଆପଡ଼ା ଉପନିର୍ବାଚନ ଇତିହାସ ସୃଷ୍ଟି କରିଛି। ନୂଆପଡ଼ା ନିର୍ବାଚନରେ ଅଂଶଗ୍ରହଣ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ବିପୁଳ ସମର୍ଥନ ଜଣାଇଛନ୍ତି, ସେଥିପାଇଁ ସେ ଧନ୍ୟବାଦ ମଧ୍ୟ ଜ୍ଞାପନ କରିଛନ୍ତି। ଏହି ନିର୍ବାଚନ ଓଡ଼ିଶାର ରାଜନୀତି ପାଇଁ ଏକ ଐତିହାସିକ। ଏହା ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଭାରତ ପାଇଁ ସହଯୋଗ କରିବ। ଗତକାଲିର ଫଳାଫଳ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱର ଫଳ ଅଟେ। ଲୋକମାନଙ୍କର ସରକାର ବିଗତ 16 ମାସ ଧରି ଜନସାଧାରଣମାନଙ୍କୁ ଉପକାର ଦେଇଆସିଛି। ଲୋକମାନଙ୍କ ପାଇଁ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ଏବଂ ସ୍ୱସ୍ଥ ଶାସନ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବ ଏବଂ ଡବଲ ଇଞ୍ଜିନ୍ ସରକାରଙ୍କ ଉପରେ ଲୋକଙ୍କର ଭରସା ଅଛି ବୋଲି ଏହି ନିର୍ବାଚନ ପ୍ରମାଣ କରିଦେଇଛି। ପରବର୍ତ୍ତୀ ଖବର, ଜି ଉଦୟଗିରିରେ ଶୀତର ଲହରୀ, 7 ଡିଗ୍ରୀରେ ପହଞ୍ଚିଲା ପାରଦ। ଆଜ୍ଞା ହଁ, ଦିନକୁ ଦିନ ପାରଦ ତଳମୁହାଁ ହେବାରେ ଲାଗିଛି। ପ୍ରବଳ ଥଣ୍ଡା ଏବଂ ଜାଡ଼ରେ କମ୍ପୁଛି ଓଡ଼ିଶା। ଓଡ଼ିଶାର ଦାର୍ଜିଲିଂ ଜି ଉଦୟଗିରି ଗତକାଲି ପାରଦ 7.6 ଡିଗ୍ରୀ ଥିବା ବେଳେ ଏହା ପୁଣି 7 ଡିଗ୍ରୀକୁ ଖସି ଆସିଛି ଏବଂ ରେକର୍ଡ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ଏହାକୁ ରେକର୍ଡ କରିଛି। ଶୀତ ସାରା ଅଞ୍ଚଳବାସୀଙ୍କୁ କଲବଲ କରିବାରେ ଲାଗିଛି। ଯେତେ ଯେତେ ଶୀତ ବଢ଼ୁଛି, ସେତେ ପର୍ଯ୍ୟଟକ ଏହି ଅଞ୍ଚଳକୁ ଆସିବାର ସୁଅ ଛୁଟୁଛି। ବିଶେଷ କରି ସ୍ଥାନୀୟ ଅଞ୍ଚଳରେ ଥିବା କାଲିଗାଡ଼ୁ ହିଲ୍ ଷ୍ଟେସନରେ ସକାଳୁ ସକାଳୁ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳିଛି।